ଗରିବର ଜାତି ନାହିଁ, ଗରିବର ଜାତି ନାହିଁ, ଏ ଉକ୍ତିଟି ପ୍ରବାଦ ପୁରୁଷ ବିଜୁବାବୁ କହିଥିଲେ। କୃତି ଏବଂ ତାଙ୍କର ମୂର୍ତ୍ତି ଯିଏ ଯେତେ ଚେଷ୍ଟା କରନ୍ତୁ ତାକୁ ମଳିନ କରିପାରିବେ ନାହିଁ, କାରଣ ତାଙ୍କ ପାଦଚିହ୍ନ କେବଳ ଏବେ ନୁହେଁ, ଅତୀତରେ ମଧ୍ୟ ଆଗାମୀ ଦିନରେ ଆଗାମୀ ପିଢ଼ି ପାଇଁ ସଦାବେଳେ ପ୍ରେରଣାର ଉତ୍ସ ହେଇକରି ରହିବ।
ମହାନ ଦେଶପ୍ରେମୀ, ଆଧୁନିକ ଓଡ଼ିଶାର ନିର୍ମାଣର ସ୍ଥପତି, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ ଭାରତ କେବଳ ନୁହେଁ, ଅଗଷ୍ଟ ବିପ୍ଳବର ଯୋଦ୍ଧା ବିଜୁବାବୁଙ୍କର 28ତମ ତିରୋଧାନ ଦିବସ ସାରା ରାଜ୍ୟରେ ପାଳିତ ହୋଇଯାଇଛି। ଏବଂ ଆମେ ଯାହା ଆଜି ଭୁବନେଶ୍ୱରଠାରେ ଦଳୀୟ କାର୍ଯ୍ୟାଳୟରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକରି ଏଥିରେ ଯୋଗ ଦେଇଥିଲେ। ସକାଳୁ କହିବେ ଭୁବନେଶ୍ୱର ବିଜେଡି ତରଫରୁ ଏକାମ୍ରଠାରେ ଆମ ଐତିହ୍ୟର
ବେଦସାଗର।
ସାଗର ବିନ୍ଦୁସାଗର, ସେଇଠି ତିଳତର୍ପଣଠୁ ଆରମ୍ଭ କରି ମେଡ଼ିକାଲରେ ଫଳ ଦେବାଠୁ ଆରମ୍ଭ କରି ବିଜୁ ପଟ୍ଟନାୟକ ପାର୍କରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଅନ୍ୟମାନେ ଶ୍ରଦ୍ଧା ସୁମନ ଅର୍ପଣ କରିବା ଠାରୁ ଆରମ୍ଭ କରି ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏବଂ କେବଳ ବିଜୁ ଜନତା ଦଳ ନୁହେଁ, ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏପରିକି ପ୍ରବାସୀ ଓଡ଼ିଆମାନେ ମଧ୍ୟ ସେମାନେ ବିଜୁବାବୁଙ୍କର ଏଇ ତିରୋଧାନ ଦିବସକୁ ଗାମ୍ଭୀର୍ଯ୍ୟତାପୂର୍ଣ୍ଣ ଭାବରେ ତାକୁ ପାଳନ କରିଛନ୍ତି। ଏବଂ ଆମେ ବିଜୁ ଜନତା ଦଳ ତରଫରୁ ଜଣାଇ ଦେବାକୁ ଚାହୁଁ ଯେ ଆମେ ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ ତାଙ୍କୁ ସାରା ସବୁ ନିର୍ବାଚନ ମଣ୍ଡଳୀରେ, ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ତାହା ପାଳନ କରାଯାଇଛି ଏବଂ ସେ ଖବର ବି ଆମେ ନେଇଛୁ। ଏବଂ ସେଥିରେ ଲୋକଙ୍କର ଯେଉଁ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧା, ବିଜୁବାବୁଙ୍କ ପ୍ରତି ତାଙ୍କର ଯେଉଁ ଦୁଃସାହସିକତା ଏବଂ ବିକାଶର ଅଗ୍ରନାୟକ ହିସାବରେ ତାଙ୍କ କାର୍ଯ୍ୟାବଳୀ ଏବଂ ତାଙ୍କରି ଆଦର୍ଶରେ ତାକୁ ନେବା ପାଇଁ ଏକବିଂଶ ଶତାବ୍ଦୀରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟାବଳୀ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଆଗାମୀ ଓଡ଼ିଶାକୁ 2036ରେ ଶୀର୍ଷତମ ସ୍ଥାନକୁ ପହଞ୍ଚାଇବା ପାଇଁ ଆମର ଅଙ୍ଗୀକାର ମଧ୍ୟ ନେଇଛନ୍ତି।
କିଛି ସମୟ ପୂର୍ବରୁ ଦଳର ସମନ୍ୱୟ କମିଟିର ଅଧ୍ୟକ୍ଷ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କର ଆଜି ଯେଉଁ ବିଜୁବାବୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର 28ତମ ପୁଣ୍ୟତିଥି ଅବସରରେ ଆଜି ଯେଉଁ ରାଜ୍ୟବ୍ୟାପୀ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି ଓଡ଼ିଶାର ପୁରପଲ୍ଲୀରେ କୋଣ ଅନୁକୋଣରେ, ସେ ସମ୍ପର୍କରେ ସୂଚନା ଦେଇଛନ୍ତି।
ପାଳନ କରାଯାଉଛି।
ରାଜଧାନୀ ଭୁବନେଶ୍ୱରରେ ଐତିହ୍ୟ ପୁଷ୍କରିଣୀ ବିନ୍ଦୁସାଗରରେ ତାଙ୍କର ସ୍ମୃତି ପ୍ରତି ତିଳତର୍ପଣ କରାଯିବା ସହିତ ବିଜୁ ପଟ୍ଟନାୟକ ପାର୍କରେ ତାଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପାଞ୍ଜଳି ଦେଇ ତାଙ୍କ ପ୍ରତି ଆମର କୃତାଞ୍ଜଳି ଜଣାଇଛୁ। ସେହିପରି ଏଠି ରକ୍ତଦାନ ଶିବିର ଶଙ୍ଖ ଭବନରେ ଏବଂ ଏଠି ଯେଉଁ କାର୍ଯ୍ୟାଳୟରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ପାଞ୍ଚ ପାଞ୍ଚ ଥର ଓଡ଼ିଶା ଲୋକଙ୍କର ଶ୍ରଦ୍ଧାର ପାତ୍ର ହେଇଛନ୍ତି ଏବଂ ଓଡ଼ିଶାକୁ ବିକାଶ ମାର୍ଗରେ ଆଗେଇ ନେଇଛନ୍ତି ଏବଂ ବିକଶିତ ପୁରୁଷ ହିସାବରେ ମଧ୍ୟ ଖ୍ୟାତି ଲାଭ କରିଛନ୍ତି, ତାଙ୍କରି ଅଧ୍ୟକ୍ଷତାରେ ଆଜି ଏଠି ସଭାଟିଏ ହେଇ ବିଜୁବାବୁଙ୍କର ତାଙ୍କର ସ୍ମୃତି ପ୍ରତି ତାଙ୍କର କାର୍ଯ୍ୟକ୍ରମ ପ୍ରତି ଏଠି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ଗୋଟିଏ କଥା ଯେ ବିଜୁବାବୁ ପ୍ରବାଦ ପୁରୁଷ ଥିଲେ, ଓଡ଼ିଶାର ଅନ୍ୟତମ ବରପୁତ୍ରଙ୍କ ଭଳି ସିଏ ସଦାବେଳେ ଓଡ଼ିଶାକୁ ଯେଭଳି ଭାବେ ଭାରତୀୟ ସଂଘୀୟ ଭାରତୀୟରେ ଯେଭଳି ଭାବେ ଏକ ନମ୍ବର ସ୍ଥାନ ଅଧିକାର କରିବ, ସେ ତାଙ୍କର ଚେଷ୍ଟା ଥିଲା। ସ୍ୱାଧୀନତାର ପୂର୍ବ ଅବସ୍ଥାରେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ସେ କଳିଙ୍ଗ ଏୟାରଲାଇନ୍ସ ପ୍ଲେନ୍ରେ ମଧ୍ୟ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବ୍ରିଟିଶ ସମୟରେ, ବ୍ରିଟିଶ ଶାସନ ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରୁଥିଲେ ଲୁଚାଛପା ଭାବରେ। ସେଥିପାଇଁ ତାଙ୍କୁ ବହୁତ କଠିନ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, ତିନି ତିନୋଟି ରାଷ୍ଟ୍ରର ପତାକା ତାଙ୍କର ଦେହାନ୍ତ ବେଳେ ତାଙ୍କ ଉପରେ ଆଚ୍ଛାଦିତ ହେଇଥିଲା। ତେଣୁ ଯେଉଁ କୁହାଯାଏ ଯେ ସ୍ୱାଧୀନତାର ପୂର୍ବ ସମୟରେ ଏବଂ ପରବର୍ତ୍ତୀ କାଳରେ ଷଷ୍ଠ ଦଶକରେ ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ନବ ଦଶକରେ ମଧ୍ୟ ପୁନର୍ବାର ଓଡ଼ିଶା ଲୋକ ତାଙ୍କୁ ଆସ୍ଥା ସ୍ଥାପନ କରିଥିଲେ। ଆମେ ଯଦି କହିବା ଯେ ତିନୋଟି ପଦଚିହ୍ନ କ'ଣ? ସର୍ବଶ୍ରେଷ୍ଠ ଯେଉଁଟି ସର୍ବନିମ୍ନ ମଜୁରୀ, ସୁମନ ଯୋଡ଼ିଆ ଭଳିଆ ଗୋଟେ ଆଦିବାସୀ ମହିଳାଙ୍କୁ ପୋଲିସ କ୍ଷମତା ଦେବା ଏବଂ ମହିଳା ସଶକ୍ତିକରଣ।
ଏସବୁ ତିନୋଟି କ୍ଷେତ୍ରରେ ଆଜି ବି ମୋର ମନେ ଅଛି, ମୁଁ ଯେତେବେଳେ ଗଣମାଧ୍ୟମରେ ଆପଣଙ୍କ ଭଳି ଥିଲି, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେତେବେଳେ ମଣ୍ଡଳ କମିଶନକୁ ନେଇକରି ଚାଲିଲା ଆନ୍ଦୋଳନ, ସେତେବେଳେ ସେ ତା ଭିତରକୁ ଯାଇ କହିଥିଲେ, ଗରିବର ଜାତି ନାହିଁ, ଗରିବର ଜାତି ନାହିଁ। ଏ ଉକ୍ତିଟି ପ୍ରବାଦ ପୁରୁଷ ବିଜୁବାବୁ କହିଥିଲେ। ତେଣୁ ହୁଏତ ଦେହାନ୍ତ ହେଇଯାଇଛି, କିନ୍ତୁ କୃତି ଏବଂ ତାଙ୍କର ମୂର୍ତ୍ତି ଯିଏ ଯେତେ ଚେଷ୍ଟା କରନ୍ତୁ ତାକୁ ମଳିନ କରିପାରିବେ ନାହିଁ। କାରଣ ତାଙ୍କ ପାଦଚିହ୍ନ କେବଳ ଏବେ ନୁହେଁ, ଅତୀତରେ ମଧ୍ୟ ଆଗାମୀ ଦିନରେ ଆଗାମୀ ପିଢ଼ି ପାଇଁ ସଦାବେଳେ ପ୍ରେରଣାର ଉତ୍ସ ହେଇକରି ରହିବ। ଏପରିକି ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ତାଙ୍କୁ ଦେହାନ୍ତରେ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କ'ଣ କହିଥିଲେ? ସେ ଝଡ଼ର ଇଗଳ ଭଳିଆ ଥିଲେ, ମାନେ ଯାହାକୁ କହନ୍ତି ଆହ୍ୱାନର ସମ୍ମୁଖୀନ ହେବା। ଏବଂ ଆହୁରି କ'ଣ କହିଥିଲେ? ଏବଂ ଧରଣୀର କୃଷ୍ଣ ସାର୍ କହିଥିଲେ ଏବଂ ମୂର୍ତ୍ତିକାର ମଧ୍ୟ କହିଥିଲେ, ମାଟିର ମୂର୍ତ୍ତିକାର ମଧ୍ୟ କହିଥିଲେ। ଏ ତିନୋଟି ବାକ୍ୟ ନିଶ୍ଚିତ ଭାବେ ବିଜୁବାବୁଙ୍କର ଯେଉଁ ରହିଛି ବ୍ୟକ୍ତିତ୍ୱ, ତାହା ହିଁ ପ୍ରମାଣିତ କରେ କେତେ ସେ ସମସ୍ତଙ୍କ ମଧ୍ୟରେ ଓଡ଼ିଶା ଲୋକଙ୍କ ହୃଦୟ ଭିତରେ ଥିଲେ। ଆମେ ମଧ୍ୟ ଆଗାମୀ ପିଢ଼ି ମଧ୍ୟ ଆମେ ଆଶା ରଖିଛୁ ନିଶ୍ଚିତ ଭାବେ ଏହି ମହାପୁରୁଷ, ଏହି ପ୍ରବାଦ ପୁରୁଷ ସମସ୍ତଙ୍କୁ ସବୁ କାଳରେ ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ ହେଇକି ରହିବେ। ଧନ୍ୟବାଦ।
ତ ଆଜି ବିଜୁବାବୁଙ୍କର 28ତମ ତିରୋଧାନ ଦିବସ ଆପଣଙ୍କ ଜରିଆରେ ଏଥିରେ ରାଜ୍ୟବାସୀ, କେବଳ ବିଜୁ ଜନତା ଦଳ ନୁହେଁ, ଯୁବ, ଛାତ୍ର, ମହିଳାଙ୍କଠୁ ଆରମ୍ଭ କରି ଗ୍ରାମାଞ୍ଚଳର ଅଧିବାସୀ, ସହରାଞ୍ଚଳର ଅଧିବାସୀ ଏକୁ ପାଳନ କରିଥିବାରୁ ବିଜୁ ଜନତା ଦଳ ତରଫରୁ ଆପଣଙ୍କ ଜରିଆରେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।